ତମେ ସମସ୍ତେ ପିଲାମାନେ ଜାଣିଛ ଯେ କୋଳାହଳ କଲେ ବା ପାଟିତୁଣ୍ଡ କଲେ ମୁଁ କ୍ଲାସ୍ ହିଁ କରେନି। ତେଣୁ ସମସ୍ତେ ନୀରବତା ଅବଲମ୍ବନ କରନ୍ତୁ। ସାରମାନେ ଯେତେବେଳେ ଅଭିଭାଷଣ ପ୍ରଦାନ କରିବେ, ତ ନୂଆ କରି ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବେ, ତମକୁ ଆଶୀର୍ବାଦ କରିବେ, ତମକୁ ନୂତନ ଦିଗ୍ଦର୍ଶନ ଦେବେ। ସେତେବେଳେ ସମସ୍ତେ ତୁମେ ନୀରବତା ଅବଲମ୍ବନ କରିବ, ଜମା ପାଟିତୁଣ୍ଡ କରିବ। ମୁଖ୍ୟ ଅତିଥି ତଥା ସଭାପତି, ଅର୍ଥଶାସ୍ତ୍ର ଅଧ୍ୟାପକ ତଥା ତ ସେ ସାର୍ଙ୍କର ଯଦି ଆମେ ପରିଚୟ ସମ୍ପର୍କରେ ଆଲୋଚନା କରିବା, ତେବେ ଆଜି ଆମେ ଯେଉଁ ମହାବିଦ୍ୟାଳୟ, ସାଇଲେନ୍ସ, ଆମେ ଯେଉଁ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛେ, ତାର ପ୍ରାଣ ପ୍ରତିଷ୍ଠାତା, ମାର୍ଗଦର୍ଶକ ହେଉଛନ୍ତି ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ଶତପଥୀ। ମୁଁ ଆଶା କରୁଛି ସମସ୍ତେ କରତାଳି ସହିତ ସ୍ୱାଗତ କରିବେ। ଏହା ସହିତ ମଞ୍ଚାସୀନ ଅତିଥି, ଶିକ୍ଷା ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଜୟକୃଷ୍ଣ ପଣ୍ଡା ସାର୍, ଏହା ସହିତ ସମ୍ମାନୀୟ ସାହିତ୍ୟ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଲେଙ୍କା ସାର୍, ଏହା ସହିତ ମୋର ସ୍ନେହର ଅର୍ଥାତ୍ ବାଲୁଙ୍କା ଦଳ ପ୍ରଦୀପ ସାର୍, ଲୋକନାଥ ସାର୍, ପୁଷ୍କର ସାର୍, ଏହା ସହିତ ଆମର ବଡ଼ ବାବୁ ଶେଷଦେବ ସାର୍, ଏ ପାଖେ 2 ଜଣ ବାଲୁଙ୍କା ବସିଛନ୍ତି, ସୁନି ସାର୍ ଏବଂ ଏକମାତ୍ର ସାନ ଭଉଣୀ ସ୍ମୃତିରେଖା ମ୍ୟାଡ଼ାମ। ତ ପ୍ରଥମେ ଯେତେବେଳେ ମଞ୍ଚ ଭିତରେ ବେଟା ପ୍ରବେଶ କଲି, ବେଟା ଶବ୍ଦ ନ କହିଲେ ବୋଧେ ମୁଁ ଅଧୁରା ରହିଯିବି।
ହଁ ସାର୍।
ବେଟା। ତ ମୁଁ ଯେତେବେଳେ ମଞ୍ଚରେ ପ୍ରବେଶ କଲି, ମୁଁ ଭାବିଲି ବୋଧେ ଗୋଟେ ସିଏମଙ୍କ ପାଇଁ ପ୍ରୋଗ୍ରାମ କରାହେଇଛି, ଚିଫ ମିନିଷ୍ଟରଙ୍କ ପାଇଁ ପ୍ରୋଗ୍ରାମ କରାହେଇଛି, ବୋଧେ ଆମେ ସେଇଠି ଯାଇକି ବସୁଛୁ। ତ ଏତେ ବଡ଼ ମଞ୍ଚ, ପୁଣି ଜଗନ୍ନାଥଙ୍କର।